ମାଲକାନଗିରି ଜଳପତିପଡ଼ାରେ ଅଭାବନୀୟ ଘଟଣା। ବାସନ୍ଦ ପାଇଁ ପ୍ରସୂତି ମହିଳାଙ୍କୁ କେହି କଲେନି ସାହାଯ୍ୟ। ଚାଲି ଚାଲି ହସ୍ପିଟାଲ ଯିବା ବାଟରେ ଯାଆଁଳା ସନ୍ତାନ ପ୍ରସବ। ଆଜି ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ମିଶ୍ରଣ ନୀତିକୁ ବିରୋଧ ସହ ଅନ୍ୟାନ୍ୟ ଦାବିରେ ବ୍ୟାଙ୍କ କର୍ମଚାରୀ ସଂଘର ଆନ୍ଦୋଳନ। ରାଜ୍ୟରେ ବନ୍ଦ ରହିବ 5000 ବ୍ୟାଙ୍କ ଶାଖା। ଆଉ କିଛି ସମୟ ପରେ ଦୁର୍ଘଟଣାରେ ମୃତ 10 ଜଣଙ୍କର ହେବ ଶେଷକୃତ୍ୟ। ସମ୍ବଲପୁର ପରମାନପୁର ଗାଁରେ ଶୋକର ଛାୟା। ଗତକାଲି କଳ୍ପେଶ୍ୱର ମନ୍ଦିରରୁ ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ରାଜ୍ୟରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 20 ଛୁଇଁଲା। ଗତକାଲି ଏସ୍ସିବିରେ 3 ଏବଂ ଆମ୍ରି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 4 ଜଣଙ୍କ ମୃତ୍ୟୁ। 678 ସାମ୍ପଲ ମଧ୍ୟରୁ 235 ପଜିଟିଭ୍ ଚିହ୍ନଟ। ଆଜି ରେଭେନ୍ସାରେ ଛାତ୍ର ପରିଷଦ ନିର୍ବାଚନ। କ୍ଲାସ୍ ସ୍ତରରେ ନିର୍ବାଚିତ ପ୍ରତିନିଧି କନଭେନର ଏବଂ ଡେପୁଟି କନଭେନର ନିର୍ବାଚନ କରିବେ। ସେପଟେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଭିନ୍ନ ଛାତ୍ର ସଂଗଠନର ଦାବି। ଆଜି ବିଜେପି କାର୍ଯ୍ୟକାରିଣୀ। ଖଣି ଦୁର୍ନୀତି, ପିସି କାରବାର, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଆଦି ପ୍ରସଙ୍ଗରେ ବିଜେଡି ସରକାରଙ୍କୁ ଘେରିବ ବିଜେପି। ବୈଠକରେ 4 କେନ୍ଦ୍ରମନ୍ତ୍ରୀ ଯୋଗଦେବା କାର୍ଯ୍ୟକ୍ରମ। ଏବଂ ଆଜି ଆସିବ ଟ୍ରିପଲ ତଲାକ ରାୟ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଜେଏସ୍ ଖେରଙ୍କ ଅଧ୍ୟକ୍ଷତାରେ ଗଠିତ ସମ୍ବିଧାନ ପୀଠ ଶୁଣାଇବେ ରାୟ।